ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। କ୍ୟାବିନେଟ୍ ବୈଠକରେ 16 ପ୍ରସ୍ତାବ ଉପରେ ବାଜିଲା ମୋହର। ଏଣିକି ଠିକା କର୍ମଚାରୀଙ୍କୁ କୁହାଯିବ ଇନିସିଆଲ ଆପଏଣ୍ଟିଜ୍। 6 ବର୍ଷରେ ମିଳୁଥିବା ସ୍ଥାୟୀ ନିଯୁକ୍ତି ବଦଳରେ ଏବେ ପ୍ରଥମ ବର୍ଷରୁ ସ୍ଥାୟୀ ନିଯୁକ୍ତି ଦରମାର 50% ମିଳିବ। କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପାର୍ବଣ ଭିଡ଼ ନିୟନ୍ତ୍ରଣ ପାଇଁ ଆଜିଠାରୁ ଭୁବନେଶ୍ୱର, କଟକରେ ରାତି 8ରୁ ସକାଳ 5ଟା ରାତ୍ରିକାଳୀନ କର୍ଫ୍ୟୁ ଜାରି। ଅମାନିଆଙ୍କ ଉପରେ ରହିବ ପୋଲିସର କଡ଼ା ନଜର। ସହଯୋଗ ପାଇଁ ଲୋକଙ୍କୁ ପୋଲିସର ଅନୁରୋଧ। ପୁରୀ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ଦର୍ଶନ ବ୍ୟବସ୍ଥା ପାଇଁ ଜାରି ହେଲା ସ୍ୱତନ୍ତ୍ର ମାର୍ଗଦର୍ଶିକା। ହବିଷ୍ୟାଳିମାନେ ଶ୍ରୀମନ୍ଦିରରେ ଗହଳି ନ କରିବାକୁ ପ୍ରଶାସନର ଅନୁରୋଧ। ଅର୍ଥନୀତିରେ 3 ଜଣଙ୍କୁ ମିଳିବ ନୋବେଲ ପୁରସ୍କାର। କାନାଡାର ଅର୍ଥନୀତିଜ୍ଞ ଡେଭିଡ୍ କାର୍ଡ, ଆମେରିକାର ଅର୍ଥନୀତିଜ୍ଞ ଜୋସୁଆ ଆଙ୍ଗ୍ରିଷ୍ଟ ଓ ଗୁଇଡୋ ଇମ୍ବେନ୍ସ ପାଇବେ ପୁରସ୍କାର। ଓଡ଼ିଶାରେ ଦୈନିକ ଚିହ୍ନଟ 100 ସଂକ୍ରମଣର 40% କେବଳ ଭୁବନେଶ୍ୱରରୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଜାମ୍ମୁ କାଶ୍ମୀର ପୁଞ୍ଜରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। 4 ଜଣ ଯବାନ ଓ ଜଣେ ଜେସିଓ ଶହୀଦ ହୋଇଥିବା ସୂଚନା। ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହେଲେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ହେଲା ଆଲୋଚନା। ତାଲିବାନର ଆମେରିକାକୁ ଚେତାବନୀ, ଆଫଗାନିସ୍ତାନକୁ ଅସ୍ଥିର କରିବା ଚେଷ୍ଟା କଲେ ପରିଣତି ଭୟାବହ ହେବ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 16 ପ୍ରସ୍ତାବ ଉପରେ ମୋହର ବସିଛି। ଅର୍ଥ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସାଧାରଣ ପ୍ରଶାସନ, ଗୃହ ଓ ଅବକାରୀ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ସହ ପଞ୍ଚାୟତିରାଜ, ଶ୍ରମ ବିଭାଗର ପ୍ରସ୍ତାବ ଓ ସତ୍ରାବସାନକୁ ମଧ୍ୟ ମଞ୍ଜୁରୀ ମିଳିଛି।
ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ରାଜ୍ୟ ସରକାରଙ୍କର କର୍ମଚାରୀମାନେ ଯେଉଁମାନେ NPS ବା ନ୍ୟାସନାଲ ପେନସନ୍ ସିଷ୍ଟମରେ ଆସୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା 10%, ତାକୁ ରାଜ୍ୟ ସରକାର 10%ରୁ 14%କୁ ବୃଦ୍ଧି କରିଛନ୍ତି ଏବଂ ଏହା 1/4/2019ରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କର୍ମଚାରୀମାନଙ୍କ ମଧ୍ୟରେ ପ୍ୟାରିଟି ରହିବ ଏବଂ ବର୍ଷକୁ ରାଜ୍ୟ ସରକାର ଏହା ପାଇଁ 380 କୋଟି ଟଙ୍କା ଅଧିକ କଣ୍ଟ୍ରିବ୍ୟୁଟ୍ କରିବେ।
ଠିକା କର୍ମଚାରୀଙ୍କୁ ଏବେଠାରୁ କୁହାଯିବ ଇନିସିଆଲ ଆପଏଣ୍ଟିଜ୍ ବା ପ୍ରାରମ୍ଭ ସ୍ତର କର୍ମଚାରୀ। ଠିକା ଭିତ୍ତିରେ 6 ବର୍ଷ ପରେ ସ୍ଥାୟୀ ନିଯୁକ୍ତି ମିଳୁଥିଲା। ଏବେ ପ୍ରଥମ ବର୍ଷରୁ ସ୍ଥାୟୀ ନିଯୁକ୍ତି ଦରମାର 50% ମିଳିବ। ସେମାନଙ୍କୁ ଚିକିତ୍ସା ଖର୍ଚ୍ଚ ଭରଣା ସୁବିଧା ମଧ୍ୟ ମିଳିବ। ଏଥିରେ ଉପକୃତ ହେବେ ରାଜ୍ୟର ସବୁ ଠିକା କର୍ମଚାରୀ। କ୍ୟାବିନେଟ୍ ବୈଠକରେ ନିଆଯାଇଛି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏ ବାବଦରେ ବାର୍ଷିକ ରାଜ୍ୟ ସରକାରଙ୍କୁ 250 କୋଟି ଅତିରିକ୍ତ ଖର୍ଚ୍ଚ କରିବାକୁ ହେବ। ରାଜ୍ୟର ପ୍ରତ୍ୟେକ ପରିବାରକୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ତୁରନ୍ତ 4 ଜିଲ୍ଲାର 12 ଲକ୍ଷ ଲୋକଙ୍କୁ ସ୍ୱଚ୍ଛ ଜଳ ଯୋଗାଣ ପାଇଁ 1280 କୋଟି ଟଙ୍କାର ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ହେବେ ଉପକୃତ। ଏ ସମ୍ପର୍କିତ 3ଟି ଟେଣ୍ଡର ବା ଠିକା ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଓଡ଼ିଶା ଅବକାରୀ ସେବା ନିଯୁକ୍ତି ସର୍ତ୍ତାବଳୀରେ ମଧ୍ୟ କରାଗଲା ସଂଶୋଧନ। ବୈଧ ମାପ ବିଜ୍ଞାନ ସେବା କ୍ୟାଡର ପୁନର୍ବିନ୍ୟାସକୁ ବି ମଞ୍ଜୁରୀ। 2020ର ଲୋକାୟୁକ୍ତ ରିପୋର୍ଟକୁ ମିଳିଲା ଅନୁମୋଦନ। ବେସାମରିକ ଯୋଗାଣ ନିଯୁକ୍ତି ସର୍ତ୍ତାବଳୀକୁ, ଖରିଫ 2021-22 ଖାଦ୍ୟ ସଂଗ୍ରହ ନୀତିକୁ ମଧ୍ୟ ମଞ୍ଜୁରୀ। ଖରିଫ ଋତୁରେ 2021-22ରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଓ ରବିରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ। ମଣ୍ଡିକୁ ଅଧିକ ଧାନ ଅଣାଯାଇ ପଞ୍ଜୀକୃତ ଚାଷୀଙ୍କଠାରୁ ସରକାର ଧାନ କିଣିବେ। ମେ 2022ରୁ ଆରମ୍ଭ ହେବ ରବି ଧାନ ସଂଗ୍ରହ ପ୍ରକ୍ରିୟା।
କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ। ଯେତିକି ଟଙ୍କା ପାଉଥିଲେ ତାର 50% ଅଧିକ ଟଙ୍କା ଆହୁରି ସେମାନେ ଅଧିକ ପାଇବେ ଏବଂ 6 ବର୍ଷ ପରେ ମଧ୍ୟ ସେମାନଙ୍କର ରେଗୁଲାରାଇଜ କରାଯିବ। ସେମାନଙ୍କୁ ବର୍ତ୍ତମାନ ଆଉ କଣ୍ଟ୍ରାକ୍ଚୁଆଲ ଚାକିରି ୟା ବୋଲି କୁହାଯିବ ନାହିଁ। ସେମାନଙ୍କୁ ବର୍ତ୍ତମାନ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍ ଇନ୍ ଗଭର୍ଣ୍ଣମେଣ୍ଟ।
ପୁରୀ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ଦର୍ଶନ ବ୍ୟବସ୍ଥାକୁ ନେଇ ଜାରି ହେଲା ସ୍ୱତନ୍ତ୍ର ମାର୍ଗଦର୍ଶିକା। କାର୍ତ୍ତିକ ମାସ ବାଳଧୂପ ନୀତି ନିର୍ଘଣ୍ଟ କରାଯାଇଛି। ପ୍ରତିଦିନ ଗୋପାଳ ବଲ୍ଲଭ ଭୋଗରେ ଅନୁଷ୍ଠିତ ହେବ ବାଳଭୋଗ। ସକାଳ ଧୂପ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପରେ କେବଳ କୋଛ ଭୋଗ ଲାଗି ହେବ। ସକାଳ 6ଟା 30ରୁ 7ଟା 30 ଯାଏଁ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ନଭେମ୍ବର 8 ତାରିଖରୁ ଅବକାଶ ପରେ ପରେ ହରିହର ବେଶ ହେବ। ସେହି ମାସ 15ରେ ଲକ୍ଷ୍ମୀନାରାୟଣ ବେଶ ଓ ହରି ଉତ୍ଥାପନ ନୀତି ଅନୁଷ୍ଠିତ ହେବାକୁ ଥିବାବେଳେ 16 ତାରିଖରେ ବାଙ୍କଚୂଡ଼ା, ବାମନ ବେଶ ଓ ଗରୁଡ଼ ଉତ୍ଥାପନ ନୀତି ଅନୁଷ୍ଠିତ ହେବ। 17ରେ ଡାଳିକିଆ ବା ତ୍ରିବିକ୍ରମ ବେଶ ଓ 18ରେ ଲକ୍ଷ୍ମୀ ନୃସିଂହ ବେଶ, 19ରେ ରାଜାଧିରାଜ ବେଶ ବିଧିବଦ୍ଧ ଭାବରେ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଛତିଶା ନିଯୋଗ ମହାନାୟକ, ବିଭିନ୍ନ ସେବାୟତ ନିଯୋଗ ପ୍ରତିନିଧି, ଜିଲ୍ଲାପାଳ, ଏସ୍ପିଙ୍କ ସହ ବହୁ ଅଧିକାରୀ ସାମିଲ ହୋଇଥିଲେ। ଛତିଶା ନିଯୋଗ ବୈଠକ ପୂର୍ବରୁ ଅର୍ଥ ଓ ନୀତି ସବକମିଟି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଶ୍ରୀମନ୍ଦିରରେ ଗହଳି ନ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଦର୍ଶନ ପାଇଁ କୌଣସି କଟକଣା ନାହିଁ। କାର୍ତ୍ତିକ ମାସରେ 3 ଦିନ ଶ୍ରୀମନ୍ଦିର ବନ୍ଦ ରହିବ। ନଭେମ୍ବର 4 ଦୀପାବଳି, 15 ଏକାଦଶୀ ଓ 19 କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ତେବେ ପଞ୍ଚୁକ 5 ଦିନ ମଧ୍ୟରୁ 3 ଦିନ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ଚଳିତ ମାସ 18 ତାରିଖରେ ଶ୍ରୀମନ୍ଦିର ଦୋଳବେଦୀ କୋଣ ନିକଟ ଐଶାନ୍ୟ କୋଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଅନ୍ତର୍ଗତ ଯାତ୍ରୀ ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଭାରମ୍ଭ ହେବ। ଏଥିପାଇଁ ଏନ୍ଏମ୍ଏ ସମେତ ବିଭିନ୍ନ ବିଭାଗର ଅନୁମତି ମିଳିସାରିଛି। କୁମାର ପୂର୍ଣ୍ଣିମା ପରଠାରୁ ସେବାୟତମାନେ ପର୍ଯ୍ୟାୟକ୍ରମେ ପ୍ରାରମ୍ଭିକ ବେଶପୋଷାକ ପିନ୍ଧି ପୋଖରିଆ ଓ ଗର୍ଭଗୃହକୁ ପ୍ରବେଶ କରିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ହବିଷ୍ୟାଲି ମାନଙ୍କର ଯାହା ପ୍ରୋଗ୍ରାମ ହୁଏ ସବୁବେଳେ, ସେଟା ଦର୍ଶନ ନର୍ମାଲ କରିବେ। ଲେକିନ ଆମର ଆଡଭାଇଜ ହେଲା, ଆମେ ଆମ ତରଫରୁ ଆମେ ଆଡଭାଇଜ ହେଲା ଆମ ତରଫରୁ କି ନ ଆସିଲେ ଭଲ, because ସେଇଟା ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେମାନଙ୍କର ଯାହା ଏଜ୍ ଅଛି, ଏଜ୍ ଗ୍ରୁପ୍ ଅଛି, it is only advice, but ଯଦି ଆସିବେ, ଦର୍ଶନ କରିବେ, କିଛି ଅସୁବିଧା।
ଆଜି ପୂଜା ମଣ୍ଡପମାନଙ୍କରେ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଶକ୍ତିପୀଠରେ ମହାସପ୍ତମୀ ପୂଜା ଚାଲିଛି। ଆସନ୍ତାକାଲି ନଦୀରୁ ପବିତ୍ର ଜଳ ଅଣାଯାଇ ମଣ୍ଡପରେ ମାଙ୍କ ଚକ୍ଷୁଦାନ କରାଯିବା ପରେ ଆରମ୍ଭ ହେବ ମାଙ୍କ ପୂଜା ନୀତି। କରୋନା କଟକଣା ପାଇଁ ଚଳିତ ବର୍ଷ ରାବଣପୋଡ଼ି ଉତ୍ସବ ପାଳନ କରାଯିବ ନାହିଁ। ତେବେ ଡିଜିଟାଲ ରାବଣପୋଡ଼ି କରିବାକୁ କିଛି ପୂଜା ମଣ୍ଡପ ନିଷ୍ପତ୍ତି ନେଇଛନ୍ତି। ପାର୍ବଣ ପାଇଁ ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର, କଟକରେ ରାତି 8ରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଛି। ଏହି ସମୟରେ ଅମାନିଆଙ୍କ ଉପରେ ରହିବ ପୋଲିସର କଡ଼ା ନଜର। ଅର୍ଥନୀତିରେ ତିନି ଜଣଙ୍କୁ ମିଳିବ ନୋବେଲ ପୁରସ୍କାର। କାନାଡାର ଡେଭିଡ କାର୍ଡ, ଆମେରିକାର ଜୋସୁଆ ଆଙ୍ଗ୍ରିଷ୍ଟ ଓ ଗୁଇଡୋ ଇମ୍ବେନ୍ସଙ୍କୁ ନୋବେଲ ପୁରସ୍କାର ମିଳିବ ବୋଲି ରୟାଲ ସ୍ୱିଡିଶ ଏକାଡେମୀ ଘୋଷଣା କରିଛି। ଶ୍ରମ ଅର୍ଥନୀତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସକାଶେ ମିଳିବ ପୁରସ୍କାର। ଲଗାତାର ଭାବେ ଆଜି ସପ୍ତମ ଦିନରେ ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର 30 ଓ ଡିଜେଲ 35 ପଇସା ବୃଦ୍ଧି ହୋଇ ଯଥାକ୍ରମେ 104 ଟଙ୍କା 44 ପଇସା ଓ 93 ଟଙ୍କା 17 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ 110 ଟଙ୍କା 41 ପଇସା ଏବଂ ଡିଜେଲ 101 ଟଙ୍କା 3 ପଇସା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 105 ଟଙ୍କା 80 ପଇସା ହୋଇଥିବା ବେଳେ ଡିଜେଲ 102 ଟଙ୍କା 4 ପଇସା ରହିଛି। ଜାମ୍ମୁ କାଶ୍ମୀର ପୁଞ୍ଛରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଚାରିଜଣ ଯବାନ ଓ ଜଣେ ଜେସିଓ ଶହୀଦ ହୋଇଥିବା ସୂଚନା ମିଳିଛି। ସୁରକ୍ଷାକର୍ମୀ ସମ୍ପୂର୍ଣ୍ଣ ଅଞ୍ଚଳକୁ ବନ୍ଦ କରିଦେଇଛନ୍ତି। ତେବେ ଜଙ୍ଗଲରେ 3ରୁ 4 ଜଣ ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରାଯାଉଛି। ଆରିୟନ ଖାନଙ୍କୁ ମିଳିଲାନି ଆଶ୍ୱସ୍ତି। ସେ ଆସନ୍ତା 13 ତାରିଖ ଯାଏଁ ଜେଲରେ ରହିବେ। ଆସନ୍ତା ବୁଧବାର ଦିନ 11ଟା ସୁଦ୍ଧା ଏନ୍ସିବି ଜବାବ ଦାଖଲ କରିବ ଏବଂ ଆରିୟନ ଜାମିନ ଆବେଦନର ଶୁଣାଣି ଦିନ 2ଟା 45 ମିନିଟରେ ହେବ। ଦେଶର ଆଧୁନିକ ମହିଳାମାନେ ନିଜେ ପିଲା ଜନ୍ମ ନ କରି ଅନ୍ୟ ମହିଳାଙ୍କ ମାଧ୍ୟମରେ ତାହା କରାଇବାକୁ ପସନ୍ଦ କରୁଛନ୍ତି ବୋଲି ଏକ ବିବାଦୀୟ ବୟାନ ଦେଇଛନ୍ତି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ପାଶ୍ଚାତ୍ୟ ମାର୍ଗ ଅନୁସରଣ କରି ନିଜର ବାପା ମାଙ୍କ ସହିତ ମଧ୍ୟ ରହିବାକୁ ଚାହୁଁନୁ ବୋଲି ମନ୍ତ୍ରୀ କହିଛନ୍ତି। ଭାରତରେ ଦୟନୀୟ ମାନସିକ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରି ସୁଧାକର କହିଛନ୍ତି ଯେ ପ୍ରତି 100ରେ 7 ଜଣ ଭାରତୀୟଙ୍କର ମାନସିକ ସମସ୍ୟା ଦେଖାଦେଉଛି। ଏଭଳି ସ୍ଥିତିରେ ଯୋଗ ଓ ଧ୍ୟାନ ନିଶ୍ଚିତ ସୁରକ୍ଷା ଦେଇପାରିବ। ପ୍ରଧାନମନ୍ତ୍ରୀ ମୋଦି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ଭାରତ ଓ ୟୁକେ ଆଜେଣ୍ଡା 2030, ଗ୍ଲାସଗୋର COP26 ସଂକ୍ରାନ୍ତରେ କ୍ଲାଇମେଟ୍ ଆକ୍ସନ ଓ ଆଫଗାନିସ୍ତାନ ସହ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିବା ବ୍ରିଟେନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ମୋଦି ଓ ଜନସନ ଆଗାମୀ COP26 ଶିଖର ସମ୍ମିଳନୀ ପୂର୍ବରୁ ଜଳବାୟୁ ପରିବର୍ତ୍ତନ ଉପରେ ପ୍ରଗତିର ମହତ୍ତ୍ୱକୁ ଜୋର ଦେଇଛନ୍ତି। ଏହା ବ୍ୟତୀତ ଦୁଇ ପ୍ରଧାନମନ୍ତ୍ରୀ କରୋନା ଭୂତାଣୁ ବିରୋଧୀ ଲଢ଼େଇ ଏବଂ ଅନ୍ତର୍ଜାତୀୟ ଯାତ୍ରା ସରଳ ଓ ସୁବିଧାଜନକ କରିବାର ଆବଶ୍ୟକତା ଉପରେ ଚର୍ଚ୍ଚା କରିଥିବା ଜଣାପଡ଼ିଛି।
ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ 3 ଦିନିଆ ରିମାଣ୍ଡରେ ପଠାଇଲେ କୋର୍ଟ। 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ତେବେ ଜେରା ପାଇଁ କୋର୍ଟ କେବଳ 3 ଦିନ ସମୟ ଦେଇଛି। 2050 ମସିହା ସୁଦ୍ଧା ବିଶ୍ୱର 500 କୋଟି ଲୋକ ପାନୀୟ ଜଳ ପାଇବାରୁ ବଞ୍ଚିତ ହେବେ ବୋଲି ଜାତିସଂଘ ପାଣିପାଗ ସଂଗଠନ ଦର୍ଶାଇଛି। ସଙ୍କଟର ସମାଧାନ ପାଇଁ ବିଶ୍ୱ ସମୁଦାୟ ଆଗେଇ ଆସିବାକୁ ଜାତିସଂଘ ଆହ୍ୱାନ ଦେଇଛି। 2018 ମସିହାଠାରୁ 360 କୋଟି ଲୋକଙ୍କୁ ବର୍ଷକରେ ଗୋଟିଏ ମାସ ପାଣି ମିଳୁନଥିବା ଜାତିସଂଘ ଜଣାଇଛି। ଅକ୍ଟୋବର 31ରୁ ନଭେମ୍ବର 12 ପର୍ଯ୍ୟନ୍ତ ସ୍କଟଲ୍ୟାଣ୍ଡର ଗ୍ଲାସଗୋଠାରେ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ବସିବ, ଯେଉଁଠିକି ଜଳ ସଙ୍କଟ ମୋଚନ ଉପରେ ଆଲୋଚନା ହେବ। 8.5 ଘଣ୍ଟା ଧରି ଭାରତ ଓ ଚୀନ କମାଣ୍ଡର ସ୍ତରୀୟ 13ତମ ବୈଠକରେ ବାହାରି ପାରିଲାନି କୌଣସି ନିଷ୍କର୍ଷ। ଭାରତୀୟ ସେନା ପକ୍ଷରୁ କୁହାଯାଇଛି ଯେ ପୂର୍ବ ଲଦାଖ ସେକ୍ଟରରେ ଚାଲିଥିବା ସଂଘର୍ଷ ଶେଷ କରି ଶାନ୍ତି ବଜାୟ ପାଇଁ ଚୀନ ପଛକୁ ହଟିଯାଉ ବୋଲି ଭାରତ ସିଧା ସିଧା ପ୍ରସ୍ତାବ ଦେଇଥିଲା। କିନ୍ତୁ ଚୀନ ପ୍ରତିନିଧି ମଣ୍ଡଳ ରାଜି ହୋଇନଥିଲେ। ତେବେ ଯୋଗାଯୋଗ ରକ୍ଷା କରିବା ଉପରେ ଉଭୟ ପକ୍ଷ ମଧ୍ୟରେ ସହମତି ହୋଇଛି। ଗୁଇନ୍ଦା ସୂତ୍ରରୁ କାବୁଲରେ ପୁଣି ଥରେ ଆତଙ୍କୀ ହମଲା ସୂଚନା ମିଳିବା ପରେ ଆମେରିକା ଓ ବ୍ରିଟେନ ସେଠାରେ ଥିବା ନିଜ ନିଜ ଦେଶର ନାଗରିକଙ୍କୁ ସତର୍କ କରାଇ ଦେଇଛନ୍ତି। ବିଶେଷ କରି କାବୁଲର ପ୍ରସିଦ୍ଧ ସେରେନା ହୋଟେଲ ଓ ଆଖପାଖ ଅଞ୍ଚଳର ଲୋକଙ୍କ ସୁରକ୍ଷା ପ୍ରତି ବିପଦ ଥିବାରୁ ଉକ୍ତ ହୋଟେଲ ଓ ସେହି ଅଞ୍ଚଳରୁ ନାଗରିକମାନଙ୍କୁ ଅନ୍ୟତ୍ର ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଫଗାନିସ୍ତାନକୁ ଅସ୍ଥିର କରିବାକୁ ଚେଷ୍ଟା କଲେ ଏହାର ଭୟାବହ ପରିଣତି ଭୋଗିବାକୁ ପଡ଼ିବ ବୋଲି ଆମେରିକାକୁ ଚେତାବନୀ ଦେଇଛି ତାଲିବାନ। ଦୋହା ବୈଠକରେ ଆମେରିକା ବୈଦେଶିକ ପ୍ରବକ୍ତା ନେଡ୍ ପ୍ରାଇସ୍ ଆଫଗାନିସ୍ତାନ ରାଷ୍ଟ୍ରୀୟ ହିତ ପ୍ରସଙ୍ଗ ଉଠାଇଥିଲେ। ଏଥିରେ ଆଫଗାନିସ୍ତାନବାସୀଙ୍କ ମାନବିକ ଅଧିକାର ସୁରକ୍ଷା, ଆତଙ୍କବାଦ, ବିଦେଶୀ ନାଗରିକଙ୍କ ସୁରକ୍ଷା ଏବଂ ମହିଳାଙ୍କ ପ୍ରସଙ୍ଗରେ ଦୁଇ ଦେଶର ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ହେଁ ତାଲିବାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଆମେରିକାକୁ ଖୋଲା ଚେତାବନୀ ଦେଇଛି। ଆଫଗାନିସ୍ତାନ ସରକାରକୁ ଯିଏ ବି ଦୁର୍ବଳ କରିବାକୁ ଚେଷ୍ଟା କରିବ, ତାର ଭରଣା କରିବାକୁ ପଡ଼ିବ ବୋଲି କହିଛି ତାଲିବାନ। ଏଭଳି ଚେତାବନୀ ଦେଇଛନ୍ତି ଆଫଗାନିସ୍ତାନ କାର୍ଯ୍ୟବାହୀ ବିଦେଶ ମନ୍ତ୍ରୀ ଅମୀର ଖାନ ମୁଫ୍ତି। ଓଡ଼ିଶାରେ ଚିହ୍ନଟ ହେଉଥିବା ଦୈନିକ କରୋନା ସଂକ୍ରମଣର 40% କେବଳ ଭୁବନେଶ୍ୱର ସହରରୁ ହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ପାର୍ବଣ ସମୟରେ ଅଯଥା ଗହଳି ନ କରିବାକୁ ବୁଝାଇବା ସତ୍ତ୍ୱେ ହାଟ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଫଳରେ ପୁଣି ଥରେ ସଂକ୍ରମଣ ବୃଦ୍ଧି ସମ୍ଭାବନା ଦେଖାଗଲାଣି। ଗତକାଲିଠାରୁ ଭୁବନେଶ୍ୱରରେ ସଂକ୍ରମଣ ଉପରମୁହାଁ ହେଉଛି। ଲୋକମାନେ ସଚେତନ ହେଉନଥିବାରୁ କମିଶନରେଟ୍ ପୋଲିସକୁ ଆହୁରି କଠୋର ହେବାକୁ କୁହାଯାଇଛି।
ଆଗେ ଜୀବନ, ତାପରେ ହେଉଛି ପାର୍ବଣ। ଆମେ ଯେଉଁ ଭକ୍ତି ଅଛି ସେମିତି ସମସ୍ତେ ପୂଜା କରନ୍ତୁ, କିନ୍ତୁ ଆମେ 2 ମାସ ହେଲା କହି ଆସୁଛୁ, 3 ମାସ ହେଲା କହିକି ଆସୁଛୁ, ଆମେ ଭିଡ଼ କରିବା ନାହିଁ। ଆପଣମାନେ ନିଜେ ଦେଖୁଥିବେ କେତେ ଭିଡ଼ ହେଉଛି। ଗଲାକାଲି ଥିଲା ଯେଉଁଟା ଚିନ୍ତାଜନକ, ଆଜି ଟିକେ କମିଛି। ଆମେ ଯେମିତି ବାରମ୍ବାର କହୁଛୁ, ଏଇଟା ତଳ ଉପରେ ତଳ ଉପରେ ହେଉଛି। ଯଦି ଟୋଟାଲ ପଜିଟିଭ୍ ଦେଖିବେ, ଭୁବନେଶ୍ୱରର ଖାଲି ତା 40% ପ୍ଲସ୍ ରହୁଛି। ତେଣୁ ଯଦି ଆମେ ନିଜର ଟ୍ରାନ୍ସମିସନ୍ର ବାଟ ହେଲା, ଲୋକ ଗଦା ହେଲେ ଟ୍ରାନ୍ସମିସନ୍ ହେବେ। ଲୋକ ଯଦି ବାରମ୍ବାର ଗଦା ହେବେ, ଭିଡ଼ କରିବେ, ଟ୍ରାନ୍ସମିସନ୍ ନିଶ୍ଚୟ ହେବ। ଆମର ତ ଯେତିକି କାମ କରିବା କଥା ଡିପାର୍ଟମେଣ୍ଟ ତରଫରୁ, ଆମର ଭ୍ୟାକ୍ସିନେସନ୍ ଚାଲିଛି, ଆମର ସର୍ଭେଲାନ୍ସ ଚାଲିଛି, ଆମର ଟ୍ରିଟମେଣ୍ଟ ଫ୍ୟାସିଲିଟି ରେଡ଼ି ଅଛି। କିନ୍ତୁ ଲୋକମାନଙ୍କୁ ଅନୁରୋଧ, ବହୁତ ଦିନ ହେଲା କହି ଆସିଲୁଣି, ଏବେ ବି କହୁଛୁ ଯେ ସମସ୍ତେ ନିଜକୁ କଣ୍ଟ୍ରୋଲ କରନ୍ତୁ, ଅଯଥାରେ ବୁଲନ୍ତୁ ନାହିଁ।
ପ୍ରତିବର୍ଷ ଶୀତ ଋତୁ ଆରମ୍ଭରୁ ଛୋଟ ପିଲାମାନେ ଭାଇରାଲ ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି। କିଛିଦିନ ପୂର୍ବରୁ ବର୍ଷା ଫଳରେ ଏବେ ଅଧିକା ଥଣ୍ଡା ଜ୍ୱର ହେଉଛି। କିନ୍ତୁ ସବୁ ଥଣ୍ଡା ଜ୍ୱର କରୋନା ନୁହେଁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଏହି ସମୟରେ ଶିଶୁଙ୍କ ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଛି। ତୃତୀୟ ଲହରକୁ ନେଇ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ଆସିନଥିବାରୁ ଏହାକୁ ଆମେ ତୃତୀୟ ଲହର କହିବା ଠିକ୍ ହେବନି। ପାର୍ବଣ ସମୟରେ ସମସ୍ତଙ୍କୁ ଅନୁରୋଧ, ଭିଡ଼ ଭିତରକୁ ଯାଆନ୍ତୁ ନାହିଁ। ନିଜେ ସୁରକ୍ଷିତ ରହି ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 23,86,62,395, ସୁସ୍ଥ 21,58,59,207, ମୃତ୍ୟୁ 48,67,525, ସକ୍ରିୟ 1,78,53,213। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶାଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 10,35,797, ସଂକ୍ରମଣ 18,132, ସଂକ୍ରମଣ ହାର 1.75%, ସୁସ୍ଥ 21,563, ସକ୍ରିୟ 2,27,347। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା।
12,252, ଚିହ୍ନଟ 208, ସଂକ୍ରମଣ ହାର 1.7। କଟକ 1.32, ଜଗତସିଂହପୁର 1.1, ମୟୂରଭଞ୍ଜ 0.86, ସୁନ୍ଦରଗଡ଼ 0.67। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା କଳାହାଣ୍ଡି। ନମୁନା ପରୀକ୍ଷା 1865, ଚିହ୍ନଟ 0, ସଂକ୍ରମଣ ହାର 0। କନ୍ଧମାଳ 0, ସୋନପୁର 0, ଗଞ୍ଜାମ 0.03, ବରଗଡ଼ 0.06। ଆଇପିଏଲ୍ କ୍ୱାଲିଫାୟର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ନବମ ଥର ପାଇଁ ଫାଇନାଲରେ ପ୍ରବେଶ କଲା ଚେନ୍ନାଇ ସୁପର କିଙ୍ଗସ୍। ଅଧିନାୟକ ମହେନ୍ଦ୍ର ସିଂ ଧୋନି 6 ବଲ୍ରେ 18 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଓ ନୂଆପଡ଼ାରୁ ମୌସୁମୀ ସମ୍ପୂର୍ଣ୍ଣ ଭାବେ ଅପସରି ଯାଇଥିବା ବେଳେ ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର ଓ ମୟୂରଭଞ୍ଜର ଅଧାରୁ ଅଧିକ ଅଞ୍ଚଳ ଛାଡ଼ିଦେଲାଣି ମୌସୁମୀ। ଢେଙ୍କାନାଳ ଜିଲ୍ଲାର ଅଳ୍ପ କିଛି ଅଞ୍ଚଳରେ ମୌସୁମୀ ଏବେ ବି ରହିଛି। ଅନ୍ୟପକ୍ଷରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଏବେ ସ୍ଥିର ରହିଛି। ଆସନ୍ତା 13 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।